ଫେଲ୍ ମାରୁଛି ସରକାରଙ୍କ ମାଗଣା ଆଇଏଏସ୍ କୋଚିଂ। ଆଶାନୁରୂପ ସଫଳତା ପାଉନି ଉଚ୍ଚଶିକ୍ଷା ବିଭାଗର ମାଗଣା ଆଇଏଏସ୍ କୋଚିଂ। ଏନେଇ ଅସନ୍ତୋଷ ଝାଡ଼ିଛନ୍ତି ଖୋଦ୍ ଉଚ୍ଚଶିକ୍ଷା ସଚିବ। କିପରି ଆଇଏଏସ୍ କୃତକାର୍ଯ୍ୟଙ୍କ ସଂଖ୍ୟା ବଢ଼ିବ, ସେ ନେଇ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ଆଶାୟୀ ମାଗଣା କୋଚିଂ ବ୍ୟବସ୍ଥାକୁ ଭେଳିକି କହିଥିବା ବେଳେ ଉଚ୍ଚସ୍ତରର କୋଚିଂର ଆବଶ୍ୟକତା ରହିଥିବା ମତ ଦେଇଛନ୍ତି ଶିକ୍ଷାବିତ୍। ଗତ 9 ତାରିଖରେ ଉଚ୍ଚଶିକ୍ଷା ବିଭାଗର ସିନିୟର ଅଫିସରଙ୍କ ବୈଠକରେ ଏନେଇ ଖୋଲାଖୋଲି ଅସନ୍ତୋଷ ଜାହିର କରିଛନ୍ତି ଉଚ୍ଚଶିକ୍ଷା ସଚିବ ଅରବିନ୍ଦ ଅଗରୱାଲ। ସରକାର ଅର୍ଥ ଖର୍ଚ୍ଚ କରୁଥିଲେ ବି କାହିଁକି ସଫଳତା ହାର ବଢ଼ୁନି, ସେ ନେଇ ଚିନ୍ତାବ୍ୟକ୍ତ କରିଛନ୍ତି। ବିଭାଗୀୟ ଅଧିକାରୀମାନେ ଏ ଦିଗରେ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ରାଜ୍ୟର 8ଟି ବିଶ୍ୱବିଦ୍ୟାଳୟ ଏବଂ 50ରୁ ଅଧିକ ଡିଗ୍ରୀ କଲେଜରେ ମାଗଣା କୋଚିଂ ସେଣ୍ଟର ଖୋଲିଥିଲା ଉଚ୍ଚଶିକ୍ଷା ବିଭାଗ। 2016ରୁ 2018 ଯାଏ କ୍ୟାମ୍ପସରେ ମାଗଣା ଆଇଏଏସ୍ କୋଚିଂ ବ୍ୟବସ୍ଥା ପ୍ରଚଳନ କରାଯାଇଥିଲା, ଯେଉଁଠି ପିଲାଏ ପାଠ ପଢ଼ିବା ସହ ଆଇଏଏସ୍ ପାଇଁ ପ୍ରସ୍ତୁତି କରୁଥିଲେ। ତେବେ ଏହି ବ୍ୟବସ୍ଥା ଫେଲ୍ ମାରିଲା, ଯେଉଁଥିଲାଗି ଦ୍ୱିତୀୟ ପର୍ଯ୍ୟାୟରେ 2019-20ରେ ଘରୋଇ ସଂସ୍ଥା ଧ୍ୟେୟ ଇନଷ୍ଟିଚ୍ୟୁଟ୍ ସହ ଚୁକ୍ତି ସ୍ୱାକ୍ଷରିତ କରି ପିଲାଙ୍କୁ ଭୁବନେଶ୍ୱରରେ କୋଚିଂ ଦେଲେ। ଏଥିରେ 99 ଜଣ ପିଲା ଆଡମିସନ କରି କୋଚିଂ ନେଇଥିଲେ, କିନ୍ତୁ କେହି ଜଣେ ବି ସଫଳ ହେଲେ ନାହିଁ। ଆଉ ବର୍ତ୍ତମାନ ଆଉ ଏକ ଘରୋଇ ସଂସ୍ଥା ସହ ଚୁକ୍ତି ସ୍ୱାକ୍ଷରିତ କରି 200 ପିଲାଙ୍କ ଲାଗି କୋଚିଂ ବ୍ୟବସ୍ଥା କରିଛି ବିଭାଗ। ତେବେ ବିହାର ଏବଂ ପଶ୍ଚିମବଙ୍ଗ ଭଳି ମାଗଣା କୋଚିଂ ବ୍ୟବସ୍ଥା କାହିଁକି ରାଜ୍ୟରେ ଫଳପ୍ରଦ ହେଉନି, ଏ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ରାଜ୍ୟରେ ଆଇଏଏସ୍ କୃତକାର୍ଯ୍ୟଙ୍କ ସଂଖ୍ୟା ବଢ଼ାଇବାକୁ ମାଗଣା କୋଚିଂ ଲାଗି ଗୋଟିଏ ପରେ ଗୋଟିଏ ଘରୋଇ ସଂସ୍ଥା ସହ ଅନୁବନ୍ଧିତ କରି ଅର୍ଥ ଖର୍ଚ୍ଚ କରୁଛି ଉଚ୍ଚଶିକ୍ଷା ବିଭାଗ। ତେଣୁ ଏହାରି ମଧ୍ୟରେ କେବେ ମିଳୁଛି ସଫଳତା, ତାକୁ ରହିଛି ଅପେକ୍ଷା। Bureau report, Dinalipi live.